ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜନୀତି ଜୋର ଧରିଛି। କଂଗ୍ରେସର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜଟଣୀ ବିଧାୟକ ସୁର ରାଉତରାୟ, ଗଣେଶ୍ୱର ବେହେରା ଏବଂ ମାହାଙ୍ଗାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ କୁଳମଣି ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଦୁଃଖ ପ୍ରକାଶ କରିଥିଲେ ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଏହି ହତ୍ୟାକାଣ୍ଡ ଏକ ରାଜନୈତିକ କାରଣରୁ ହୋଇଛି ବୋଲି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଏବଂ ମାହାଙ୍ଗା ପୋଲିସ ଦାୟୀ ବୋଲି କହିଛନ୍ତି ଏବଂ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଇଏ ବଡ଼ ଦୁଃଖଦାୟକ ଘଟଣା। ମାହାଙ୍ଗାରେ ନ୍ୟାୟ ପାଇବା ବଡ଼ ମହଙ୍ଗା ହେଇଗଲାଣି। ଏଠି ନ୍ୟାୟର ଶାସନ ଆଉ ମାହାଙ୍ଗାରେ ବହୁତ ମହଙ୍ଗା। ଇଏ ଗୋଟେ ରାଜନୈତିକ ହତ୍ୟାକାଣ୍ଡ। ଖାଲି ଏଠି ହେଉନି, ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଏ ପରିସ୍ଥିତି ହେଲାଣି। ଏଠି ଚାହିଁଥିଲେ ଏହିପରି ଘଟଣାକୁ ଆଭଏଡ଼ କରି ହେଇଥାନ୍ତା। 2018 ମସିହାରେ ଏଠି ଗୋଟିଏ ବିକାଶ ଜେନାଙ୍କ ଜଣେ ମଧ୍ୟ ହତ୍ୟା କରାଯାଇଥିଲା। ବିକାଶ ଜେନାଙ୍କୁ ଯେଉଁମାନେ ହତ୍ୟା କରିଥିଲେ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ଥିଲା, ଯେଉଁମାନଙ୍କ ନାଁରେ ୱାରେଣ୍ଟ ଥିଲା, ସେମାନେ ଶେଷ ପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି? ଏ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି। ତାଙ୍କୁ ଆରେଷ୍ଟ କରିନାହାନ୍ତି। ଆଜି ଯେଉଁ ବିଜେଡି ପ୍ରତି ସନ୍ଦେହ ହେଉଛି ବା ବିଜେଡିର ଏମଏଲଏ ମନ୍ତ୍ରୀଙ୍କ ପ୍ରତି ସନ୍ଦେହ ହେଉଛି, ସେ ସନ୍ଦେହର କାରଣ କ'ଣ? ମାରିଥିଲେ, ଯେଉଁମାନଙ୍କ ନାଁରେ ଆଲିଗେସନ୍ ହେଇଥିଲା, ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ହେଇଛି, ଯେଉଁମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି, ସିଏ ମଧ୍ୟ ନିଜେ ମନ୍ତ୍ରୀଙ୍କ ସାଙ୍ଗରେ ପେଣ୍ଡାଲରେ ବସି ମିଟିଂ ଆଟେଣ୍ଡ କରୁଥିଲେ। ପୁଲିସ ଦେଖିପାରୁନଥିଲା? ତେଣୁ ସେଇ ଲୋକମାନଙ୍କ ଭିତରୁ ଆଜି ମଧ୍ୟ ବରାଳବାବୁଙ୍କ ହତ୍ୟାରେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ କଥା ହେଲେଣି, ବରାଳବାବୁଙ୍କ କଥା କିଏ ପଚାରୁଛି? ଇଏ ଗୋଟେ ଡ୍ରାମା ହେଇଥାଇପାରେ।
ଡ୍ରାମା ତ।
ଭଗବାନ କରନ୍ତୁ ନ ହଉ, କିନ୍ତୁ ଆମେ ଯେହେତୁ ବିରୋଧୀ ଲୋକ, ଆମ ମନ ଭିତରେ ସନ୍ଦେହ ହେଉଛି।
ଅପରପକ୍ଷରେ ବିଜେଡି ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଗୋଡ଼ପଟା ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଜେପି ଏହି ହତ୍ୟାକାଣ୍ଡକୁ ନେଇ ରାଜନୀତି କରୁଛି ଏବଂ କହିଛନ୍ତି ଯେ ପୂର୍ବ ଶତ୍ରୁତାକୁ ନେଇ ଘଟଣାର ଦୁର୍ନୀତି ଏକ ବାହାନା ବୋଲି କହିଛନ୍ତି ଏବଂ ଏହି ହତ୍ୟାକାଣ୍ଡରେ ମିଛରେ ମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି ବୋଲି ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେପି ବୋଲି କହିଛନ୍ତି।
100% ଆଇନ ତା ବାଟରେ ଯିବ। ମାନ୍ୟବର ମନ୍ତ୍ରୀଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ଦ୍ଦେଶ, ଆଇନ ଆଇନ ବାଟରେ ଯିବ। ଯଦି ବିରୋଧୀଙ୍କ କଥା ଆପଣ ମୋତେ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଭାରତବର୍ଷରେ 122 ଜଣ ବିଜେପି ଏମପିଙ୍କ ନାଁରେ କେସ୍ ଅଛି। ସେ 122 ଜଣ ଆଜି ଇସ୍ତଫା ଦେଇଦେବେ? ବିଜେପି ଯୋଉ ରାଜ୍ୟରେ ଶାସନ କରୁଛି, ବିଶେଷ କରି ଉତ୍ତରପ୍ରଦେଶରେ ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକିରି ଯେତିକି ବିଭିନ୍ନ ପ୍ରକାର ଦୁର୍ନୀତି, ଚୋରି, ଡକାୟତି, ରାହାଜାନୀଠୁ ଆରମ୍ଭ କରି ଯାହା ହଉଛି, ସେଠି ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେଇ ଦଉଛନ୍ତି। ଏସବୁ ବିଜେପି ମିଥ୍ୟା ଅପପ୍ରଚାର ମାହାଙ୍ଗାରେ ଆସି କରୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କ ରାଜ୍ୟ ନେତୃମଣ୍ଡଳୀଙ୍କୁ ଜଣାଇ ଦେବାକୁ ଚାହେଁ, ସେମାନେ ପ୍ରଥମେ ଏ ଘଟଣା ବିଷୟରେ ଭଲ ଭାବରେ ଜାଣନ୍ତୁ। ପଞ୍ଚାନନ ଯୋଉ ବୟାନ ଦେଇଛି ତାକୁ ବିଶ୍ଳେଷଣ କରନ୍ତୁ, ତାପରେ ସେମାନେ ଜାଣିପାରିବେ ପ୍ରକୃତ ଆସାମୀ କିଏ, ଏ ଘଟଣା କ'ଣ ପାଇଁ ଘଟିଛି।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।